ଖୋର୍ଦ୍ଧାରେ ପାଳିତ ହେଲା 87ତମ ପୋଲିସ ପ୍ରତିଷ୍ଠା ଦିବସ। ସ୍ଥାନୀୟ ତରତୁଆ ପୋଲିସ ରିଜର୍ଭ ପଡ଼ିଆରେ ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ ବାହିନୀ ପ୍ୟାରେଡ୍ ଅଭିଭାଷଣ କଲା ପରେ ଆରକ୍ଷୀ ଅଧୀକ୍ଷକ ଉତ୍କଳ ଦିବସ ସ୍ୱାଗତ ଭାଷଣ ରଖିଥିଲେ। ଓଡ଼ିଶା ପୋଲିସର ଦକ୍ଷତା, ସାହସିକତା ଓ କାର୍ଯ୍ୟଦକ୍ଷତା ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀଙ୍କୁ ଶୁଭେଚ୍ଛା ଦେବା ସହ କିଭଳି ଭାବେ ନୀତି, ଆଦର୍ଶ, ସଚୋଟତା, ନିର୍ଭୀକତା ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିବେ, ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ପରେ ପରେ ବିଭିନ୍ନ ବିଭାଗର ଉଲ୍ଲେଖନୀୟ ଓ ସାହସିକତାର ପରିଚୟ ଦେଇଥିବା ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଏହାସହ ଓଡ଼ିଶା ପୋଲିସର ସାହସିକତା, କୋଭିଡ ସମୟରେ ସହଭାଗିତା ଓ ନିରନ୍ତର କାର୍ଯ୍ୟ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଓଡ଼ିଶା ପୋଲିସ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପତ୍ର ପାଠ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଉପ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ଏବଂ ପୋଲିସ ବିଭାଗର ସମସ୍ତ କାର୍ଯ୍ୟରତ ଅଧିକାରୀ ଓ ଅବସରପ୍ରାପ୍ତ ଅଧିକାରୀଙ୍କ ସମେତ ଖୋର୍ଦ୍ଧାର ସମସ୍ତ ସାମ୍ବାଦିକ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଖୋର୍ଦ୍ଧାରେ ପାଳିତ ହେଲା 87ତମ ପୋଲିସ ପ୍ରତିଷ୍ଠା ଦିବସ। ସ୍ଥାନୀୟ ତରତୁଆ ପୋଲିସ ରିଜର୍ଭ ପଡ଼ିଆରେ ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ ବାହିନୀ ପ୍ୟାରେଡ୍ ଅଭିଭାଷଣ କଲା ପରେ ଆରକ୍ଷୀ ଅଧୀକ୍ଷକ ଉତ୍କଳ ଦିବସ ସ୍ୱାଗତ ଭାଷଣ ରଖିଥିଲେ। ଓଡ଼ିଶା ପୋଲିସର ଦକ୍ଷତା, ସାହସିକତା ଓ କାର୍ଯ୍ୟଦକ୍ଷତା ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀଙ୍କୁ ଶୁଭେଚ୍ଛା ଦେବା ସହ କିଭଳି ଭାବେ ନୀତି, ଆଦର୍ଶ, ସଚୋଟତା, ନିର୍ଭୀକତା ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିବେ, ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ପରେ ପରେ ବିଭିନ୍ନ ବିଭାଗର ଉଲ୍ଲେଖନୀୟ ଓ ସାହସିକତାର ପରିଚୟ ଦେଇଥିବା ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଏହାସହ ଓଡ଼ିଶା ପୋଲିସର ସାହସିକତା, କୋଭିଡ ସମୟରେ ସହଭାଗିତା ଓ ନିରନ୍ତର କାର୍ଯ୍ୟ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଓଡ଼ିଶା ପୋଲିସ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପତ୍ର ପାଠ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଉପ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ଏବଂ ପୋଲିସ ବିଭାଗର ସମସ୍ତ କାର୍ଯ୍ୟରତ ଅଧିକାରୀ ଓ ଅବସରପ୍ରାପ୍ତ ଅଧିକାରୀଙ୍କ ସମେତ ଖୋର୍ଦ୍ଧାର ସମସ୍ତ ସାମ୍ବାଦିକ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଖୋର୍ଦ୍ଧାରେ ପାଳିତ ହେଲା 87ତମ ପୋଲିସ ପ୍ରତିଷ୍ଠା ଦିବସ। ସ୍ଥାନୀୟ ତରତୁଆ ପୋଲିସ ରିଜର୍ଭ ପଡ଼ିଆରେ ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୋଲିସ ବାହିନୀ ପ୍ୟାରେଡ୍ ଅଭିଭାଷଣ କଲା ପରେ ଆରକ୍ଷୀ ଅଧୀକ୍ଷକ ଉତ୍କଳ ଦିବସ ସ୍ୱାଗତ ଭାଷଣ ରଖିଥିଲେ। ଓଡ଼ିଶା ପୋଲିସର ଦକ୍ଷତା, ସାହସିକତା ଓ କାର୍ଯ୍ୟଦକ୍ଷତା ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ଜିଲ୍ଲାର ସମସ୍ତ ପୋଲିସ କର୍ମଚାରୀଙ୍କୁ ଶୁଭେଚ୍ଛା ଦେବା ସହ କିଭଳି ଭାବେ ନୀତି, ଆଦର୍ଶ, ସଚୋଟତା, ନିର୍ଭୀକତା ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିବେ, ସେ ସମ୍ପର୍କରେ ଉପଦେଶ ଦେଇଥିଲେ। ପରେ ପରେ ବିଭିନ୍ନ ବିଭାଗର ଉଲ୍ଲେଖନୀୟ ଓ ସାହସିକତାର ପରିଚୟ ଦେଇଥିବା ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ଏହାସହ ଓଡ଼ିଶା ପୋଲିସର ସାହସିକତା, କୋଭିଡ ସମୟରେ ସହଭାଗିତା ଓ ନିରନ୍ତର କାର୍ଯ୍ୟ ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ଓଡ଼ିଶା ପୋଲିସ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପତ୍ର ପାଠ କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଉପ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ଏବଂ ପୋଲିସ ବିଭାଗର ସମସ୍ତ କାର୍ଯ୍ୟରତ ଅଧିକାରୀ ଓ ଅବସରପ୍ରାପ୍ତ ଅଧିକାରୀଙ୍କ ସମେତ ଖୋର୍ଦ୍ଧାର ସମସ୍ତ ସାମ୍ବାଦିକ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।
ଶ୍ରୀ ଶ୍ୟାମ ଜୁଏଲର୍ସ ନୂଆ ଶୋରୁମ୍ ଖୋର୍ଦ୍ଧାରେ। ଗୋଲ୍ଡ, ଡାଇମଣ୍ଡ, ସିଲଭର ଅର୍ଣ୍ଣାମେଣ୍ଟର ଏକ୍ସକ୍ଲୁସିଭ କଲେକ୍ସନ। ନୂଆ ନୂଆ ଡିଜାଇନର 916 BIS hallmark ଅଳଙ୍କାର, ଯିଏ ଦିଏ ନୂତନ ପରିଚୟ। ଆପଣମାନଙ୍କ ଭରସା ଓ ବିଶ୍ୱାସର ପ୍ରତୀକ ଶ୍ରୀ ଶ୍ୟାମ ଜୁଏଲର୍ସ, ନିୟର ମାଛ ମାର୍କେଟ, ଖୋର୍ଦ୍ଧା।